ବୀମା ଟଙ୍କା ଲୋଭରେ ପତ୍ନୀ ହତ୍ୟାକାରୀ ଦୀପକ ରାଉତକୁ ଆଉ ତ୍ରାହି ନାହିଁ। ଗୋଟିଏ ସ୍ତ୍ରୀକୁ କୋଟିଏ ପାଇଁ ହତ୍ୟା କରି ଦୁର୍ଘଟଣାର ଦେଇଥିଲା କି ରୂପ? ଆଉ ଗୋଟିଏ ସ୍ତ୍ରୀକୁ ବି ସେହି କୋଟିଏ ଟଙ୍କାର ଲୋଭରେ ତଣ୍ଟି ଚିପି କରିଥିଲା କି ହତ୍ୟା? ବଢୁଛି ଗୋଟିଏ ପରେ ଗୋଟିଏ ଅଭିଯୋଗ, ଖୋଲୁଛି କିଲର ଦୀପକ କ୍ରାଇମ୍ ଷ୍ଟୋରି। ଏ ହେଉଛି ମୃତ ପ୍ରଥମ ପତ୍ନୀ ରାଜସ୍ୱ ନିରୀକ୍ଷକ ଅପର୍ଣ୍ଣା ପ୍ରିୟଦର୍ଶୀଙ୍କ ଭଉଣୀ ରୋଜାଲିନ୍। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ମାମଲାର ତଦନ୍ତ। ଅର୍ଥାତ୍ ଖୋଲିବ ଦ୍ୱିତୀୟ ପତ୍ନୀର ହତ୍ୟାର ଗୁମର ସହ ପ୍ରଥମ ପତ୍ନୀର ମୃତ୍ୟୁ ରହସ୍ୟ। କୋଟିଏ ଟଙ୍କାର ବୀମା ଲୋଭରୁ ହତ୍ୟା ଷଡ଼ଯନ୍ତ୍ର ଉପରୁ ବି ଫିଟିବ ପରଦା। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ଲୋକେ ବି ଦୁର୍ଘଟଣା ନୁହେଁ ବରଂ ହତ୍ୟା ଅଭିଯୋଗ କରି ଖୁଣ୍ଟୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଥମ ପତ୍ନୀ ଅପର୍ଣ୍ଣା ଥାଉ ଥାଉ ହିଁ ଲେଡି କନେଷ୍ଟବଳ ଶୁଭମିତ୍ରାକୁ ପ୍ରେମ ଜାଲରେ ଫସାଇଥିଲା ଦୀପକ। ଆଉ 2022 ମାର୍ଚ୍ଚ 17ରେ ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ପରେ 2024 ଜୁଲାଇରେ ଶୁଭମିତ୍ରାଙ୍କୁ କୋର୍ଟ ବିବାହ କରି ପତ୍ନୀ ବନାଇଥିଲା। ଶୁଭମିତ୍ରାଙ୍କ ବାପାଙ୍କ ଅଭିଯୋଗ, ଝିଅ ନାଁରେ 1 କୋଟି 25 ଲକ୍ଷ ଟଙ୍କା ବୀମା ଥିଲା, ଦୀପକ କରିଥିଲା। ତେଣୁ ଅପର୍ଣ୍ଣା ଭଳି ଶୁଭମିତ୍ରାଙ୍କୁ ବି ବୀମା ଟଙ୍କା ପାଇଁ ଦୀପକ ହତ୍ୟା କରିଛି। ଯେଉଁଥିରେ ଦୀପକର ବଡ଼ ଭାଇ ଯିଏ ବିଲ୍ଡର ଅଛି, ସେ ଏହାର ମାଷ୍ଟର ମାଇଣ୍ଡ। ଡାକ୍ତର ଥିବା ଦୀପକର ଭଣଜା ସହଯୋଗରେ ଝିଅକୁ ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଥିଲା। ସେପଟେ ଫାଇନାନ୍ସ ଏକ୍ସପର୍ଟଙ୍କ ମତ, ଯଦି ହତ୍ୟା କରି ଦୁର୍ଘଟଣା ନାଁରେ ବୀମା ରାଶି ହଡପ କରାଯାଇଥାଏ, ତେବେ ପ୍ରମାଣିତ ହେଲେ ସମ୍ପୃକ୍ତ ବୀମା କମ୍ପାନୀ ଦୀପକ ନାଁରେ ଏତଲା ଦାୟର କରିପାରିବ। ତେବେ ଝାରପଡ଼ା ଜେଲ୍ରେ ଥିବା ଦୀପକ ତା ସମ୍ପର୍କୀୟ ଭାଇ ବିନୋଦ ଓରଫ ପପୁ ଏବଂ ଶୁଭମିତ୍ରାଙ୍କୁ ହତ୍ୟା ପରେ ଘଟଗାଁ ଅଞ୍ଚଳରେ ପୋତା ଯାଇଥିବା ଜମିରେ ମାଲିକ ସୁବ୍ରନାଥ ଓରଫ ଜଟିଆ ବ୍ୟତୀତ ଆଉ କାହାର ରହିଛି ସମ୍ପୃକ୍ତି? ଅପର୍ଣ୍ଣା ଶୁଭମିତ୍ରାକୁ ହତ୍ୟା ଅଭିଯୋଗ ମାମଲା ପଛରେ ବୀମା ଟଙ୍କା ନା ଆଉ କିଛି, ତାକୁ ନେଇ ନାନା ପ୍ରକାରର ପ୍ରଶ୍ନ ଭିତରେ ଏହି ମାମଲାକୁ ସମ୍ବେଦନଶୀଳ ଏବଂ ସ୍ପର୍ଶକତାର ଦର୍ଶାଇ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନା ଏବଂ ଖୁଣ୍ଟୁଣି ଥାନାରୁ ତଥ୍ୟ ପ୍ରମାଣ ସଂଗ୍ରହ କରି ଏହି ବିଭତ୍ସ ମାମଲାର ହେବ ଖୋଲତାଡ଼। ମହିଳା ବିରୋଧୀ ଅପରାଧର ତଦନ୍ତ ଓ ନ୍ୟାୟିକ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବା ପାଇଁ 2014ରେ ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହୋଇଥିଲା ରେଡ୍ ଫ୍ଲାଗ ବ୍ୟବସ୍ଥା। ମାମଲାର ପ୍ରତିଟି ଦିଗକୁ ପ୍ରାଥମିକତା ଦିଆଯିବା ସହ ତଦନ୍ତ ରିପୋର୍ଟକୁ ରଖାଯିବ ରେଡ୍ ଏନଭେଲପରେ। ପ୍ରଥମ ପତ୍ନୀ ଅପର୍ଣ୍ଣା ଥାଉ ଥାଉ ହିଁ ଲେଡି କନେଷ୍ଟବଳ ଶୁଭମିତ୍ରାକୁ ପ୍ରେମ ଜାଲରେ ଫସାଇଥିଲା ଦୀପକ। ଆଉ 2022 ମାର୍ଚ୍ଚ 17ରେ ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ପରେ 2024 ଜୁଲାଇରେ ଶୁଭମିତ୍ରାକୁ କୋର୍ଟ ବିବାହ କରି ପତ୍ନୀ ବନାଇଥିଲା। ଶୁଭମିତ୍ରାଙ୍କ ବାପା ଅଭିଯୋଗ କରିଛନ୍ତି, ଝିଅ ନାଁରେ 1 କୋଟି 25 ଲକ୍ଷ ଟଙ୍କା ବୀମା ରହିଥିଲା, କରିଥିଲା ନିଜେ ଦୀପକ। ତେଣୁ ଅପର୍ଣ୍ଣା ଭଳି ଶୁଭମିତ୍ରାକୁ ବି ବୀମା ଟଙ୍କା ପାଇଁ ଦୀପକ ହତ୍ୟା କରିଛି। ଯେଉଁଥିରେ ଦୀପକର ବଡ଼ ଭାଇ ଯିଏ ବିଲ୍ଡର ଅଛି, ସେ ଏହାର ମାଷ୍ଟର ମାଇଣ୍ଡ। ଡାକ୍ତର ଥିବା ଦୀପକର ଭଣଜା ସହଯୋଗରେ ଝିଅକୁ ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।